Reporters Today, Odisha's fastest growing web news channel.
Different type of ସବୁ ପୂଜା ମଣ୍ଡପରେ ଭେରାଇଟି ଭେରାଇଟି ମୂର୍ତ୍ତି ହେଇଛି। କେଉଁଠି ସୁନା, କେଉଁଠି ସୁନା, କେଉଁଠି ରୂପା, ଭିନ୍ନ ଭିନ୍ନ ତୋରଣ ଦିଆହେଇଛି ଆଉ ବହୁତ ସୁନ୍ଦର ମାଆଙ୍କର ସବୁ ଭେରାଇଟି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ହେଇଛି। ଆଉ ତା ବାଦ ଆମମାନେ ଛୁଆମାନଙ୍କ ପାଇଁ ମୋଷ୍ଟ ଆଟ୍ରାକ୍ଟିଭ୍ ଅଛି। ଆମମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଦୋଳି ଅଛି, ଆମମାନଙ୍କର ଭିନ୍ନ ଭିନ୍ନ ଖାଇବା ଅଛି। ବହୁତ ସାରା ଜାଗାରୁ ସବୁ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ବିଜନେସମ୍ୟାନ୍ ମାନେ ଆସିଛନ୍ତି ଏଇଠି ସପିଂ ପାଇଁ। ବହୁତ ଯେତେ ଢେଙ୍କାନାଳରେ ଆମମାନେ ତ ବାସିନ୍ଦା ହିଁ ତ ଏଠି ୟୁଜୁଆଲି ଯେତିକି ନଥାଏ, ଏବେ ତ ବହୁତ ସାରା ସପିଂର ଜିନିଷ ଆସିଯାଇଛି। ପଲ୍ଲୀଶ୍ରୀ ମେଳା ସ୍ୱତନ୍ତ୍ର ଗୋଟେ ବହୁତ ବଡ଼ ଜାଗାରେ ଲାଗିଛି। ସବୁ ବୟସର ଲୋକମାନଙ୍କ ପାଇଁ ଏଇଠି ସବୁ କିଛି ଅଛି।
ହଁ, ନିଶ୍ଚିତ ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ତ ଓଡ଼ିଶା ଫେମସ୍। ଆଉ ବେଶୀ ମୋ ଝିଅକୁ ଲକ୍ଷ୍ମୀ ପୂଜା ଦୋଳି ଖେଳିବାକୁ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ଆମେ 11 ଦିନ ଯାକ ବୁଲୁ, ମଜା ବି ଲାଗେ ୟାର ଦୋଳି ଖେଳିବା, ଷ୍ଟଲ୍ରେ ଖାଇବା, ତ ବହୁତ ଏନ୍ଜୟ କରୁ।
ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ, ଓଡ଼ିଶାରେ ପ୍ରସିଦ୍ଧ। ଏମିତିକି ଫରେନ୍ରୁ ବି ଆସନ୍ତି ଏଠି ଦେଖିବା ପାଇଁ ଆଉ ଲୋକ ବହୁତ ଏନ୍ଜୟ କରନ୍ତି। ଏହା 11 ଦିନ, 13 ଦିନ ଏଇ ଟାଇପ୍ର ହୋଇଥାଏ। ଏଥିରେ ବହୁତ ସାରା ଦୋଳି ଆଉ ଖାଇବା ଜିନିଷ, ସବୁ ପ୍ରକାର ଷ୍ଟେସନାରୀ, ଏ ସବୁ ଜିନିଷ ପଡ଼ିଥାଏ। ତେଣୁକରି ଲୋକ ଗହଳିରେ ଗୋଟେ ଲାଇନ୍ରେ ଯେହେତୁ ପୂଜାଟା ହେଉଛି, ବହୁତ ଆକର୍ଷଣ ଦେଖିବା ପାଇଁ। ସେଇଥିଲାଗି ଢେଙ୍କାନାଳ ଲକ୍ଷ୍ମୀ ପୂଜାଟା ବେଶୀ ପ୍ରସିଦ୍ଧ।
ଆଜି 9ଟା 15ଠୁ କଳସ ଶୋଭାଯାତ୍ରା ହେଲା। ଆଉ କଳସ ଶୋଭାଯାତ୍ରା ହେଇସାରିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଇ 12ଟା ଭିତରେ ଚକ୍ଷୁଦାନ ହେଲା ଏବଂ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇ ହୋମ ଯଜ୍ଞ ସୁରୁଖୁରୁ ଭାବରେ।
ପୂଜା ଆମର ଗେଟ୍ କରାହେଇଛି, ଲାଇଟ୍ ଡେକୋରେସନ୍ ଅଛି, ଭିତରେ କୋଣାର୍କ ମନ୍ଦିରର ଡେକୋରେସନ୍ ହେଇଛି, ସେଥିରେ ଲକ୍ଷ୍ମୀ ମାତା ବସିଛନ୍ତି, ଏଇଟା ଡେକୋରେସନ୍ ଅଛି। ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଉ
ପୂଜା ଗେଟ୍ ତ ଖୁବ୍ ଭଲ ସାଜସଜ୍ଜାର ଗେଟ୍ଟି ହେଇଛି ଆଉ ଆଲୋକ ସଜ୍ଜା ବି ଖୁବ୍ ଭଲ ହେଇଛି। ପୂଜା ତ ଖୁବ୍ ଭଲ ହେବ ଲାଗୁଛି, କାରଣ ଏ ବର୍ଷ ଯାହା ପାଣିପାଗ ସୂଚନା ଅନୁସାରେ ଯଦି ଆଜି ଯେଉଁଭଳି ପାଗ ରହିଲା ସେଭଳି ପାଗ ରହିବ, ତାହେଲେ ପୂଜା ଖୁବ୍ ଜାକଜମକରେ ହେବ।